ଆଉ କିଛି ଘଣ୍ଟା ପରେ ଅଚାନକ ବଦଳିଯିବ ପାଗ। ଦେଶର ଏହି ସବୁ ସ୍ଥାନରେ ହେବ ବର୍ଷା। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି। ଆଉ ଆଜି ଭଳି ଦିନରେ ମଧ୍ୟ ଦେଶର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ପାଣିପାଗ ବିଭାଗର ପୂର୍ବାନୁମାନ ହିସାବରେ ଗୁଲମର୍ଗ ସହିତ କାଶ୍ମୀରର କିଛି ପାହାଡ଼ିଆ ଅଞ୍ଚଳରେ ଏବେ ବରଫପାତ ଆରମ୍ଭ ହୋଇସାରିଛି, ଯେଉଁ କାରଣରୁ ଆସନ୍ତା 3 ଦିନ ପାଇଁ ପାଣିପାଗ ବିଜ୍ଞାନୀମାନେ ୟେଲୋ ଆଲର୍ଟ ଜାରି କରିଛନ୍ତି। କାରଣ ଏକ ଦୃଢ଼ ପଶ୍ଚିମା ଝଡ଼ ପ୍ରଭାବରୁ କାଶ୍ମୀର ଏବଂ ଚିନାବ ଘାଟି ଅଞ୍ଚଳରେ ପ୍ରବଳ ମାତ୍ରାରେ ତୁଷାରପାତ ହେବା ନେଇ ଆଶଙ୍କା କରାଯାଉଛି। ଖାଲି ସେତିକି ନୁହେଁ, ସୋପିଆଁ, କୁଲଗାମ, ବାନ୍ଦିପୁର, ଗୁଲମର୍ଗ ସହିତ ଉତ୍ତର ଏବଂ ଦକ୍ଷିଣ କାଶ୍ମୀରର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଭାବରେ ତୁଷାରପାତ ହେବା ନେଇ ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି କି ଉତ୍ତରାଖଣ୍ଡରେ ଆଜି ହାଲକା ଧରଣର ବର୍ଷା ହେବା ସହିତ ତୁଷାରପାତ ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ବଢ଼ିଯିବ। 26 ଫେବୃଆରୀରୁ ଆରମ୍ଭ କରି ମାର୍ଚ୍ଚ 1 ତାରିଖ ମଧ୍ୟରେ ପଞ୍ଜାବ ଏବଂ ଉତ୍ତର ହରିୟାଣାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ମଧ୍ୟ ଚମକିପାରେ। କିଛି ସ୍ଥାନରେ ମଧ୍ୟ ହୋଇପାରେ କୁଆପଥର ବର୍ଷା। ସମାନ ଭାବରେ ତାମିଲନାଡୁରେ ମଧ୍ୟ କିଛି ଏମିତି ସ୍ଥିତି ଦେଖିବାକୁ ପାଇବେ ଲୋକେ, ଯେତେବେଳେ କି 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷାର ପରିମାଣ ଆହୁରି ବଢ଼ିଯିବ। 28 ଫେବୃଆରୀ ଏବଂ 1 ମାର୍ଚ୍ଚରେ ତାମିଲନାଡୁର କିଛି ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। Bureau report, Odisha Bhaskar.